ଓଡିଶା ରିପୋର୍ଟର ହାତରେ ବଡ଼ ପ୍ରମାଣ। ପ୍ରଯୋଜକ ବଖାଣିଲେ ସମସ୍ତ କଥା। କେମିତି ଚାଲିଥିଲା ହନି ଟ୍ରାପ୍ ଓ ବ୍ଲାକମେଲିଂ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ବିରୋଧରେ ଏତଲାର ଏକ୍ସକ୍ଲୁସିଭ କପି। ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରି ମାଗିଥିଲେ 3 କୋଟି ଟଙ୍କା। ପୁରା ଘଟଣା ପଛରେ ଥିଲା ରହସ୍ୟମୟୀ। ଅର୍ଚ୍ଚନାଙ୍କ ସହ ଥିଲା ଆଉ ଜଣେ ମହିଳା। ଟଙ୍କା ଦିଅ ନହେଲେ ପିସ୍ ପିସ୍ କରିଦେବି, ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏଥିସହିତ ପୁରା ବର୍ବାଦ କରିଦେବାର ଧମକ ବି ମିଳୁଥିଲା। ନିଜେ ଅର୍ଚ୍ଚନା କୁଆଡେ ଏଭଳି ସାମ୍ନାସାମ୍ନି ବସି କହୁଥିଲେ। ଏଭଳି କହି ଅର୍ଚନାଙ୍କ ପୋଲ ଖୋଲିଛନ୍ତି ଅକ୍ଷୟ ପରିଜା। ଥାନାରେ ଦେଇଥିବା ଏତଲା ଅନୁସାରେ ପ୍ରଥମେ ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇଥିଲେ ଅର୍ଚ୍ଚନା ନାଗ। ଜଣେ ଯୁବତୀଙ୍କ ସହ ପ୍ରଯୋଜକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଥିବା କହିଥିଲେ। ସେହି ଯୁବତୀ ତାର ମହକିଲ ବୋଲି ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଯୁବତୀ ଜଣକ ତାଙ୍କ ବିରୋଧରେ ଥାନାକୁ ଯିବେ ବୋଲି ଧମକାଇଥିଲା। ନହେଲେ ମାନହାନି ସହ କ୍ୟାରିୟର ବର୍ବାଦ ପାଇଁ ଧମକ ଦେଇଥିଲା। ସମ୍ମାନହାନି ଭୟରେ ବୁଝାମଣା କରିବାକୁ ରାଜି ହୋଇଥିଲେ ଅକ୍ଷୟ ପରିଜା। ଏଥିପାଇଁ ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନା ସହ ଭେଟି ଆଲୋଚନା ବି କରିଥିଲେ। ହେଲେ ସେଠାରେ କୁଆଡ଼େ ମାମଲା ରଫାଦଫା କରିବା ପାଇଁ 3 କୋଟି ଟଙ୍କା ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବି ବୋଲି କହିଥିଲା। ଏପରିକି ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଧମକ ଦେଇଥିଲା ଅର୍ଚ୍ଚନା। ଅର୍ଚ୍ଚନାର କଥାରେ ସନ୍ଦେହ ହେବାରୁ ତାଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଅର୍ଚ୍ଚନା ସେହି ଯୁବତୀଙ୍କୁ ବ୍ୟବହାର କରୁଥିଲା ବୋଲି ଜାଣିବାକୁ ପାଇଥିବା କହିଛନ୍ତି। ଯଦି ଏହି ଘଟଣା ସତ ହୋଇଥାଏ ତେବେ ସାଂଘାତିକ। ତେବେ ଏଠାରେ ପ୍ରଶ୍ନ, ଏହି ଅଭିଯୋଗକୁ କେତେ ଗୁରୁତର ସହ ନେଉଛି କମିଶନରେଟ୍ ପୋଲିସ? ଏହି କପି ଆଧାରରେ ତଦନ୍ତ ହେଉଛି ତ? ପ୍ରଯୋଜକଙ୍କୁ ଡାକି ଆଲୋଚନା କଲାଣି କି police? Bureau report, Odisha Reporter.